ସାର୍, ମୋ ନାଁ ଧର୍ମଜିତ ବଳ। ମୁଁ ଯାଜପୁର ଡିଷ୍ଟ୍ରିକ୍ଟର ନଳିପୁର ଗ୍ରାମପଞ୍ଚାୟତ। ମୁଁ ସେ ପଞ୍ଚାୟତରୁ ମୁଁ ଅଛି। ଯୋଉଟା ଆମର ସ୍ୱଚ୍ଛ ଭାରତ ମିଶନ କିଛି ପାଇଖାନା ଘର ଆସିଥିଲା, କିନ୍ତୁ କିଛି ଲୋକଙ୍କର ତା ଭିତରେ ନାଁ ଅଛି କିନ୍ତୁ ପାଇଖାନା ତାଙ୍କୁ ମିଳିନି। ଯେ ଆମେ ଯାହା ଇନକ୍ୱାରି କଲୁ, ସେଥିରେ କିଛି ସେଇ ଯୋଉ ପଇସାଟା ମାନେ ଆସିଛି, ସେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ସେ ହିତାଧିକାରୀଙ୍କୁ ହେଇନି। ସେଟା ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେ ପଇସାଟା ଡିଷ୍ଟ୍ରିବ୍ୟୁଟ, କିନ୍ତୁ ଡାଟାଟା, ଡିଟେଲ୍ସ ଡାଟାଟା ମିଳିବାକୁ ଆମକୁ ଅସୁବିଧା ହଉଛି। ହୁଏତ ବ୍ଲକରେ ବି କିଛି ତା ଭିତରେ ସାମିଲ ଅଛନ୍ତି ଏମାନଙ୍କ ସହିତ। ୟାକୁ କେମିତି କଣ ଗୋଟେ ସମାଧାନ କଲେ ଲୋକମାନେ ପାଇପାରିବେ?
ଏବେ ଯାହା ମୁଁ ଆପଣଙ୍କ କଥା ଶୁଣିଲି ଯେ ଆପଣଙ୍କ କହିବା କଥା ଯେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ସ୍ୱଚ୍ଛ ଭାରତ ମିଶନ ଯୋଉ ଅନୁଦାନ ଅଛି, ସେ ଯୋଜନା ମାଧ୍ୟମରେ ଆପଣଙ୍କ ଗାଁରେ ବା ଆପଣଙ୍କ ପଞ୍ଚାୟତରେ କିଛି ଟଏଲେଟ ହେଇଥିଲା, ଆଉ କିଛି ଲୋକଙ୍କର ଆପଣ କହୁଛନ୍ତି ଟଏଲେଟ ନାଁ ଅଛି, ଟଏଲେଟ ମଧ୍ୟ ହେଇନାହିଁ। ଏବେ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ତାର ଡାଟା ଆପଣ କୋଉଠୁ ପାଇବେ? ତାର ଡାଟା ଆପଣ ପଞ୍ଚାୟତ ଅଫିସରେ ଆପଣ
ଡାଟା ପାଇବେ ଏବଂ ତାଙ୍କର, ହଁ।
କୁହନ୍ତୁ।
ଆଜ୍ଞା, ସେଇ ଡାଟା ତା ସହିତ ସେଇ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀ ପଇସା ଆଣିଛନ୍ତି, ଉଠେଇଛନ୍ତି, ତ ସେ ହିତାଧିକାରୀଙ୍କ ନାଁ
ହଁ, ମୁଁ ସେ ବିଷୟରେ ଆସୁଛି, ସେ ବିଷୟରେ ଆସୁଛି, ସେ ବିଷୟରେ ଆସୁଛି।
ଆଜ୍ଞା।
ଏବେ ଆପଣ ବ୍ଲକରେ ପିଆଇଙ୍କୁ ମାଗନ୍ତୁ କିମ୍ବା ଆପଣଙ୍କ ପଞ୍ଚାୟତରେ ଆପଣ ଭିଏଲଡବ୍ଲ୍ୟୁଙ୍କୁ ଗୋଟେ ଦରଖାସ୍ତ କରନ୍ତୁ ଯେ ଆରଟିଆଇ ଫର୍ମ କରନ୍ତୁ ଯେ ସେ ଡାଟା ସେ ଆପଣଙ୍କୁ ଦେଇଦେବେ। ପ୍ରଥମ କଥା ହଉଛି ଯେ ଆପଣ କହୁଛନ୍ତି ଆପଣ ପଞ୍ଚାୟତର ପିଏସ୍ ମେମ୍ବର, ଆପଣ ପଞ୍ଚାୟତ ଅଫିସକୁ ପ୍ରଥମେ ଯାଆନ୍ତୁ। ପଞ୍ଚାୟତ ଅଫିସରେ ଆପଣ ଭିଏଲଡବ୍ଲ୍ୟୁ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ତାଙ୍କୁ କୁହନ୍ତୁ ଯେ ଏ ରେକର୍ଡ ମୋର ଦେଖିବାର ଅଛି। ପ୍ରଥମ କଥା, ବୁଝିପାରିଲେ? କାରଣ ପଞ୍ଚାୟତର ଏଇ ରେକର୍ଡ ଗୁଡ଼ିକ ସର୍ବସାଧାରଣ ପାଇଁ ଉନ୍ମୁକ୍ତ ରହିବ, ଖୋଲା ରହିବ। ପଞ୍ଚାୟତରେ କ୍ୟାଶ ବୁକ୍, ପଲ୍ଲୀ ସଭା ରେକର୍ଡ, ଗ୍ରାମ ସଭା ରେକର୍ଡ, ଯୋଉ କେସ୍ ରେକର୍ଡ ହଉଛି ଯୋଉ କାମ ପାଇଁ, ଇଏ ସବୁ ଲୋକ ଦେଖିପାରିବେ, କାରଣ ସେ ହଉଛି ପଞ୍ଚାୟତର କାମ। ତେଣୁ ସମସ୍ତେ ଦେଖିପାରିବା ପାଇଁ ଖୋଲା ରଖିବ ପଞ୍ଚାୟତ, ତା ତରଫରୁ ଖୋଲା ରଖିବ। ଏନ୍ଆରଜିଏସ୍ ରେକର୍ଡ ଯୋଉଗୁଡା ଅଛି, ଏମଜିଏନ୍ଆରଜିଏସ୍ ଯୋଉ ମହାତ୍ମା ଗାନ୍ଧୀ ନରେଗା ଯୋଜନା, ଯୋଉ ଯୋଜନାରେ ପଇସା ଖର୍ଚ୍ଚ ହଉଛି, କେତେ ପଇସା ଖର୍ଚ୍ଚ ହଉଛି, କଣ ହଉଛି, ସବୁ ଲୋକ ଦେଖିପାରିବେ। ଯୋଉ ଲୋକ ଭୋଟର ବା ନାଗରିକ ସମସ୍ତେ ଦେଖିପାରିବେ, ଏକ କଥା। କିନ୍ତୁ ଆପଣ ହଉଛନ୍ତି ନିର୍ବାଚିତ ପ୍ରତିନିଧି। ସେ ପଞ୍ଚାୟତର ଲୋକମାନେ ବହୁମତରେ ଆପଣଙ୍କୁ ନିର୍ବାଚିତ କରିଛନ୍ତି, ତେଣୁ ଆପଣ ତ ଦେଖିପାରିବେ। ଏଥିରେ ଆପଣ ସେ ମନା କରିବେ ନାହିଁ। ଯଦି ଆପଣ ଫିଲ୍ କରୁଛନ୍ତି ଯେ ଆପଣ ମନା କରିବେ ବୋଲି ବା ଡାଟା ଦେଖେଇବେ ନାହିଁ ବୋଲି, ଆପଣ ଗୋଟେ ଲିଖିତ ଆପ୍ଲିକେସନ ଦିଅନ୍ତୁ ସରପଞ୍ଚକୁ କିମ୍ବା ଭିଏଲଡବ୍ଲ୍ୟୁକୁ ଦିଅନ୍ତୁ ଯେ ଏଇ ରେକର୍ଡ ମୁଁ ଦେଖିବାକୁ ଚାହୁଁଛି, ଲିଖିତ ଲେଖ, ବୁଝିପାରିଲେ? ଆପ୍ଲିକେସନ ଦବା ସମୟରେ ଆପଣ ମୋବାଇଲ କ୍ୟାମେରା ଅନ୍ ରଖିବେ, ପକେଟରେ ପକେଇବେ, ମୋବାଇଲ କ୍ୟାମେରାକୁ ଏମିତି ରଖିବେ, ପକେଟରେ ପକେଇବେ, ତାଙ୍କ ସହିତ କଥାବାର୍ତ୍ତା ହେବେ, ଆପ୍ଲିକେସନ ଦେବେ। ପ୍ରଥମେ ତାଙ୍କୁ ଭଲରେ କୁହନ୍ତୁ ଯେ ମୁଁ ଏ ଜିନିଷ ଦେଖିବାକୁ ଚାହୁଁଛି। ଯଦି ସେ ମନା କଲେ ଆପଣ ଆବେଦନ କରନ୍ତୁ, ଫର୍ମ ଗୋଟେ ଦେବେ, ଆପ୍ଲିକେସନ ଗୋଟେ ଦେବେ। ଯଦି ସେ ପ୍ରଥମେ ମନା କରନ୍ତି ଯେ ଏ ରେକର୍ଡ ଆପଣଙ୍କୁ ଦେଖାଯାଇ ପାରିବ ନାହିଁ, ଆପଣ ତାଙ୍କୁ ପଚାରିବେ ଯେ କାହିଁକି ଦେଖାଯାଇ ପାରିବ ନାହିଁ ବୋଲି ମତେ କୁହନ୍ତୁ। ଆଇନ କହୁଛି ଯେ ପଞ୍ଚାୟତ ଏଇ ରେକର୍ଡ ସମସ୍ତଙ୍କ ପାଇଁ ଖୋଲା ରଖିବ। ଆପଣ ତ ନିର୍ବାଚିତ ପ୍ରତିନିଧି, ମୁଁ କହୁଛି ସାଧାରଣ ଲୋକଙ୍କ କଥା, ଯୋଉ ଲୋକ ଭୋଟ ଦେଇଛନ୍ତି ସେମାନଙ୍କ ପାଇଁ ଏ ରେକର୍ଡ ଖୋଲା ରହିବ। ଏମାନେ ଯେତେବେଳେ ଚାହିଁବେ ସରପଞ୍ଚ କହି ବା ଭିଏଲଓକୁ କହି ରେକର୍ଡ ସବୁ ଦେଖିପାରିବେ। ଯେହେତୁ ଆପଣ ନିର୍ବାଚିତ ପ୍ରତିନିଧି, ପଞ୍ଚାୟତରେ ଆପଣଙ୍କର ହକ୍ ଅଛି, ଆପଣ ସେ ରେକର୍ଡ ସବୁ ଦେଖିପାରିବେ ଆଉ ସେମାନେ ସେ ରେକର୍ଡ ଦେଖେଇବେ, କାରଣ ଆପଣ ସେ ବଡିର ଲୋକ। ଏକ କଥା। ଏ ସମୟରେ ଆପଣ ମୋବାଇଲ ଭିଡିଓ ରେକର୍ଡିଂ ମୋଡରେ ରଖିବେ। ଯଦି ସେ କୁହନ୍ତି ଯେ ନା, ଆମେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ, ତେବେ ଆପଣ କଣ କରିବେ? ଗୋଟେ ଆବେଦନ ଫର୍ମ ଦେବେ। ଆବେଦନ ଫର୍ମ ଆପଣ ଆଗରୁ ନେଇକି ଯାଇଥିବେ ଯେ ମହାଶୟ, ଆମେ ଏଇ ରେକର୍ଡ ଦେଖିବାକୁ ଚାହୁଁଛୁ, ତେଣୁ ଆକୁ ଆମକୁ ଦେଖାଇବା ପାଇଁ ପରମିଶନ ଦିଆଯାଉ ବା ଆମକୁ ଦେଖେଇ ଦିଅନ୍ତୁ, ଲେଖିଥିବେ। ଆପ୍ଲିକେସନ ଫର୍ମ ଗୋଟେ ଦେବେ, ତାଙ୍କୁ ଦସ୍ତଖତ କରିକି ଆଣିବେ, ବୁଝିପାରିଲେ? ଦିଟା ଜେରକ୍ସ କରିଥିବ ଆଉ ଗୋଟେ, ସାର୍ ଏଇଟା ରଖିଲେ ଆଉ ରିସିଭ କଲେ ଗୋଟେ କପି ମଧ୍ୟ ଦିଅନ୍ତୁ। ସବୁ ରେକର୍ଡ କପି ସେ ରିସିଭ କରନ୍ତୁ ବା ନ କରନ୍ତୁ, ବୁଝିପାରିଲେ?
ଆପଣ ତ ଭିଡିଓ ରେକର୍ଡିଂ କରିବେ ସବୁବେଳେ।
ଆଜ୍ଞା ସାର୍, ସେଇ ଯୋଉଟା ମୁଁ ପଚାରୁଥିଲି ଯେ ବର୍ତ୍ତମାନ ଆମେ
ଆପଣ ପୁରା ମୋ କଥାଟା ଆଗେ ସରିଯାଉ, ତାପରେ ଆପଣଙ୍କ କଥା ଯିବା।
ଆଜ୍ଞା।
ଏବେ ଯଦି ସିଏ ସେଥିରେ ନ ମାନୁଛନ୍ତି, ଆପଣ ଗୋଟେ ଆରଟିଆଇ ଫାଇଲ କରିବେ। କାହାକୁ କରିବେ ନା ବିଡିଓଙ୍କୁ କରିବେ। କାରଣ ଆପଣ ଜାଣିଲେ ଯେ ପଞ୍ଚାୟତରେ ସେ ଆପଣ କୋଅପରେସନ ଦେବେ ନା। ବ୍ଲକରେ ଯିଏ ପିଆଇଓ ଅଛନ୍ତି, ତାଙ୍କୁ ଗୋଟେ ଆପ୍ଲିକେସନ ଫର୍ମ ଦେବେ। ଫର୍ମ ଦେଇକି କହିବେ ଯେ ଏଇ ରେକର୍ଡ ମୋର ଦେଖିବାର ଅଛି, ମୁଁ ନେବି ନା, କିଛି ଜେରକ୍ସ ନେବି ନାହିଁ। ବୁଝିପାରିଲେ କି? ଆପଣ କହିବେ ମୁଁ ସେ ରେକର୍ଡ ଖାଲି ଦେଖିବି, ପଞ୍ଚାୟତର ଯୋଉ ରେକର୍ଡ ଅଛି ମୁଁ ତାକୁ ଦେଖିବି, ମତେ ଡେଟ୍ ଦିଆଯାଉ। ସିଏ ସେ ରେକର୍ଡକୁ ସେଇ ଦିନ, ଯୋଉ ଦିନ ସେ ଆପଣଙ୍କୁ ଦେଖେଇବେ, ସେଇଦିନ ସେ ଖୋଲା ରଖିବେ ସେ ରେକର୍ଡ। ବୁଝିପାରିଲେ କି? ସିଏ ଆପଣଙ୍କ ପାଇଁ ଦେବେ। ଆପଣ ଗୋଟିଏ ଘଣ୍ଟା ବସି ସେ ରେକର୍ଡକୁ ଦେଖିପାରିବେ, କୌଣସି ପଇସା ପଡିବ ନାହିଁ। ବୁଝିପାରିଲେ? ପଞ୍ଚାୟତର ଯେକୌଣସି ରେକର୍ଡ ଆପଣ ଚାହିଁବେ, ଆରଟିଆଇ ମାଧ୍ୟମରେ କହିବେ ଯେ ମୁଁ ଦେଖିବାକୁ ଚାହୁଁଛି, ସେ ଆପଣଙ୍କୁ ସେଇଦିନ ସେ ରେକର୍ଡ ସେ ଆପଣଙ୍କୁ ଦେବେ, ଆପଣ ଦେଖିବେ। ହେଲା, ଯଦି ଘଣ୍ଟାରୁ ଉର୍ଦ୍ଧ୍ୱ ହୁଏ, ତେବେ ଆପଣଙ୍କୁ ପ୍ରତି ଘଣ୍ଟା 15 ମିନିଟ୍ ପାଇଁ 5 ଟଙ୍କା ହିସାବ ଦେବାକୁ ପଡିବ। ତେଣୁ ଆପଣ ଘଣ୍ଟେ ଭିତରେ ସାରିଦେବେ, ଆଉ ଆପଣ ମୋବାଇଲରେ ଫଟୋ ଉଠେଇ ପାଣି ଆପଣ ଡାଟା ପାଇଗଲେ। ଯଦି ଡକୁମେଣ୍ଟାରୀ କିଛି ଚାହୁଁଛନ୍ତି ଯେ ସିଏ ମତେ ଲେଖିକି ଏ ଜିନିଷ ଡକୁମେଣ୍ଟ ହିସାବରେ ଦିଅନ୍ତୁ, ତେବେ ଆପଣ କୁହନ୍ତୁ ଯେ ଏଇ ଯୋଉ କାହାକୁ ଆପଣ ଦେଇଛନ୍ତି, ଟଏଲେଟ ଦେଇଛନ୍ତି ସ୍ୱଚ୍ଛ ଭାରତ ମିଶନରେ, କୋଉ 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 ହିତାଧିକାରୀ ଅଛନ୍ତି, ତାର ଡିଟେଲ୍ସ ମତେ ଦିଅନ୍ତୁ, କାହାକୁ ଦେଇଛନ୍ତି। ତେଣୁ ସେ ଅଫିସିଆଲି ଆପଣଙ୍କୁ ଗୋଟେ ଚିଠି କରିକି ସେ ଡାଟା ଗୁଡ଼ିକ ଦେବେ। ଏବେ ରହିଲା ପେମେଣ୍ଟ କଥା। ସେଇ ଚିଠାରେ ମଧ୍ୟ ଲେଖିଦିଅନ୍ତୁ ଯେ ଏଇ ଯୋଉ ଜିନିଷ ଗୁଡ଼ିକ ଡାଇରେକ୍ଟ ପେମେଣ୍ଟ ଯଦି ହିତାଧିକାରୀ ଆକାଉଣ୍ଟ ହେଇଛି, ତେବେ ତାଙ୍କ ଆକାଉଣ୍ଟ ନମ୍ବର ସହିତ ମତେ ଦିଅନ୍ତୁ। ଯଦି ଏହାକୁ କୌଣସି ଥାର୍ଡ ପାର୍ଟି କରିଛି ବା କୌଣସି ଆପଣ ଯେମିତି କହୁଛନ୍ତି ଏସ୍ଏଚଜି ଗ୍ରୁପକୁ ଦିଆଯାଇଛି, ଯଦି ଏସ୍ଏଚଜି ଗ୍ରୁପକୁ ଦିଆଯାଇଥିବ, ତେବେ ସେ ଡାଟା ଗୁଡ଼ିକ କୋଉ ଏସ୍ଏଚଜି ଗ୍ରୁପ କରିଛି, କେତେ ନମ୍ବର ସବୁ କରିଛି, ସେ ଏସ୍ଏଚଜି ଗ୍ରୁପ କୋଉମାନଙ୍କୁ ପଇସା ଦେଇଛି, ଯୋଉମାନଙ୍କୁ ପଇସା ଦେଇଛି ସେମାନେ କ୍ୟାଶ ପେମେଣ୍ଟ ହେଇଛି ନା ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ ହେଇଛି। ଯଦି ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ ହେଇଛି, ତାର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଉ। ଯଦି କ୍ୟାଶ ପେମେଣ୍ଟ ହେଇଛି, ତେବେ ତାର ପ୍ରମାଣ ଦିଆଯାଉ। ଆପଣ ସିଧାସଳଖ କଣ ଦେବେନି ନା, ଯୋଉ କ୍ୟାଶ ପେମେଣ୍ଟ ହେଇଛି ସେ ତ କୋଉ ଜାଗାରେ ସିଗ୍ନେଚର କରି ପଇସା ନେଇଥିବ ନା। ଯୋଉ ହିତାଧିକାରୀ କି ଟଏଲେଟ ପାଇଁ ପଇସା ଦିଆଯାଇଛି, ସେ ତ ସେ ସେଣିକି ଥାର୍ଡ ପାର୍ଟି ଯିଏ ବି କରୁ, କୌଣସି କଣ୍ଟ୍ରାକ୍ଟର କରୁ, କ୍ଲବ କରୁ ବା ମହିଳା ସମିତି କରୁ, ଯିଏ ବି କରୁଛି କରୁ, ସେ ତ ସେମିତି ଆପଣଙ୍କୁ ହାତାହାତି ପଇସା ଦେଇନଥିବ। ପଇସା ଦେଲା ବେଳେ ସେ ଆପଣଙ୍କୁ ସିଗ୍ନେଚର ରଖିଥିବ ଯେ ଆପଣ ଏତିକି ପଇସା ଗ୍ରହଣ କଲେ ବୋଲି। କୌଣସି ଖାତା ହଉ, କୌଣସି ରିସିପ୍ଟ ହଉ, ଯୋଉ ବିଲ୍ ଭାଉଚର ହଉ, ଯୋଉଥିରେ ଦସ୍ତଖତ କରିଥିବ, କହିବେ ତାର ଜେରକ୍ସ ମଧ୍ୟ ମୋର ଦରକାର। ଏବେ ଆପଣଙ୍କର ଯୋଉ ସମସ୍ୟା ଅଛି ଯେ କୋଉମାନଙ୍କୁ ପଇସା ଦିଆଗଲା, କୋଉମାନଙ୍କର ଟଏଲେଟ ହେଇଛି, ଇଏ ଡାଟା ଆପଣଙ୍କୁ ସୁରୁଖୁରୁରେ ମିଳିଯିବ, କିଛି ଅସୁବିଧା ନାହିଁ। ଏବେ ସେଇ ଯୋଉ ପ୍ରଥମ କହିଲି ଯେ ଆପଣଙ୍କୁ ଯଦି ପଞ୍ଚାୟତରେ କୋଅପରେସନ ନ କରୁଛନ୍ତି, ଭିଡିଓ ରେକର୍ଡିଂ କରିଥିବେ, ଏବେ ସେଗୁଡ଼ିକ ନେଇକି ଆପଣ କଲେକ୍ଟରଙ୍କୁ ଦିଅନ୍ତୁ, ସବ୍ କଲେକ୍ଟରଙ୍କୁ, ଯେ ମହାଶୟ, ଏଇ ଯୋଉ ଜିନିଷ ପଞ୍ଚାୟତ ରହୁଛି, ଆମେ ନିର୍ବାଚିତ ପ୍ରତିନିଧି, ଆପଣଙ୍କର ଯୋଉ ଅଛନ୍ତି ଅଫିସର ଅଛନ୍ତି, ସେ ଏଇ ଜିନିଷକୁ ଆମକୁ ଦେଖୁନାହାନ୍ତି, ଆମେ ତାଙ୍କ ଉପରେ ଲିଗାଲ ଆକ୍ସନ ନେବୁ। ଆଉ ଆପଣ ଆପ୍ଲିକେସନ ରଖନ୍ତୁ ଆମଠୁ, ଇଏ ଭିଡିଓ କ୍ଲିପ ରଖନ୍ତୁ, ଯଦି ଆପଣ ନ ନେବେ ତେବେ ଆମେ କୋର୍ଟର ଆଶ୍ରୟ ନେବୁ। ବୁଝିପାରିଲେ କି? ଏବେ ଦୁସରା କଥା କୁହନ୍ତୁ।
ଏଇଟା ସାର୍ ଗୋଟେ ସମସ୍ୟା। ଦ୍ୱିତୀୟ ସାର୍, ଆମର ଏମଏନଆରଜିଏସ୍ ରେ କିଛି ଡାଟା ଯୋଉଗୁଡ଼ିକ ହଉଛି ଏମଏନଆରଜିଏସ୍ ରେ ଆମର
ମାନେ ଆପଣଙ୍କ କଥା ମତେ କ୍ଲିୟର ଶୁଭୁ ନାହିଁ। ଆପଣଙ୍କ କଥା ମତେ କ୍ଲିୟର ଶୁଭୁ ନାହିଁ।
ଏମଏନଆରଜିଏସ୍ ରେ।
ହଁ, ମହାତ୍ମା ଗାନ୍ଧୀ ନରେଗା ଯୋଜନା, ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ କଣ ହେଇଛି?
ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ, ହଁ, ସେ ଯୋଜନାରେ ଆମକୁ ସେ ଯୋଉ ପୋଖରୀ ଖନନ ହେଇଥିଲା ଏବଂ କମିଂ ଏଇ ଯୋଉ ପ୍ରେଜେଣ୍ଟ ଇୟରରେ ଯୋଉ ଚାଲିଛି 2022-23ରେ କିଛିଟା, ତ ସେ ବାବଦରେ ବି କିଛିଟା ଡାଉଟ୍ସ ଅଛି ଯେ ସେଇଟା ହଉଛି କି ସେମିତି ଫଲ୍ସ କେତେଟା ହେଇଛି।
ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କହିସାରିଛି। ଦେଖନ୍ତୁ, ମୁଁ ଗୋଟିଏ କଥା କହିଲି ମାନେ ସେ କଥାରେ ସବୁ ଜିନିଷ ରିଲେଟେଡ ଅଛି। ପ୍ରଥମ କଥା କହିଲି ଯେ ଆପଣ ହଉଛନ୍ତି ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ଆପଣଙ୍କୁ ସେ ରେକର୍ଡ ଦେଖିବା ପାଇଁ କୌଣସି ଲୋକ ମନା କରିପାରିବେ ନାହିଁ। ସେ ସରପଞ୍ଚ ହୁଅନ୍ତୁ ବା ଭିଏଲଡବ୍ଲ୍ୟୁ ହୁଅନ୍ତୁ, ଆପଣ ମନା କରିପାରିବେ ନାହିଁ, କାରଣ ଆପଣ ନିର୍ବାଚିତ ପ୍ରତିନିଧି। ମୁଁ ପ୍ରଥମେ କହିଛି ଯେ ଇଏ ଜିନିଷ ସର୍ବସାଧାରଣ ଲୋକ ଦେଖିପାରିବ, ଯେକୌଣସି ନାଗରିକ ଯିଏ ଭୋଟ ଦେଇଛି ସେ ଯାଇ ପଞ୍ଚାୟତ ଅଫିସରେ କହି ସେ ରେକର୍ଡକୁ ଦେଖିପାରିବ। ଆଉ ପଞ୍ଚାୟତର କାମ ହଉଛି ସେ ସବୁ କେସ୍ ରେକର୍ଡ, ସେ ଫାଇଲ, ସେ ମୁଷ୍ଟର ରୋଲ ସମସ୍ତ ପାଇଁ ଖୋଲା ରହିବ। ଏକ କଥା। ଦ୍ୱିତୀୟ କଥା, ଯଦି ଏମଜିଏନଆରଇଜିଏସ୍ ରେ ମଧ୍ୟ ସେମିତି ଆପଣଙ୍କର ପ୍ରୋବ୍ଲେମ ଅଛି, ଯୋଉ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ, ସେମ୍ ଉପାୟରେ ଆପଣ ଭିଏଲଡବ୍ଲ୍ୟୁ କୁହନ୍ତୁ, ସରପଞ୍ଚ କୁହନ୍ତୁ ଯେ ସେ ଫାଇଲ ମୁଁ ଦେଖିବାକୁ ଚାହୁଁଛି, ଆପଣ ଏଇ ଫାଇନାନ୍ସିଆଲ ଇୟରରେ କୋଉ କୋଉ କାମ ଅନଗୋଇଂ ଚାଲିଛି, କୋଉଠି କେତେ ବିଲ୍ କରିଛନ୍ତି, କାହାକୁ ପେମେଣ୍ଟ କରିଛନ୍ତି, ଲେବର ପେମେଣ୍ଟ କେତେ ହେଇଛି, ମେଟେରିଆଲ ପେମେଣ୍ଟ କେତେ ହେଇଛି, କୋଉଠି ଆପଣ ସଡ଼କ କରିଛନ୍ତି, କୋଉଠି ପୋଖରୀ କରିଛନ୍ତି, କଣ କରିଛନ୍ତି, ତାର ଡାଟା ମତେ ଦେଖିବାର ସୁଯୋଗ ଦିଅନ୍ତୁ, ମତେ ଦେଖାନ୍ତୁ। ଯଦି ସେମିତି ସେ ଭଲ ନ ମାନୁଛନ୍ତି, ମୁଁ କହିଲା ଯେତେବେଳେ ଆପଣ କଥାବାର୍ତ୍ତା ହଉଛନ୍ତି ମୋବାଇଲ ଇସ୍ତେମାଲ କରନ୍ତୁ। କିନ୍ତୁ ଏତିକି ଛୋଟ ଛୋଟ ଜିନିଷ ଗୁଡା ଯୋଉଟା ଆମ ପାଇଁ ଦରକାର, ତାର ଭିଡିଓ କରନ୍ତୁ ସବୁବେଳେ, କାରଣ ଆପଣଙ୍କ ଡକୁମେଣ୍ଟାରୀ ପାଇଁ ଯେତେବେଳେ ବି ଯୋଉଠି ଯାଉଛନ୍ତି, ଏଇ ଯୋଉ ଭିଡିଓ ଆମେ ୟୁଟ୍ୟୁବରେ ଲୋଡ କରିବା, ତେଣୁ ଆ ମାଧ୍ୟମରେ ଆମେ ସଚେତନ ଲୋକଙ୍କୁ କରୁଛନ୍ତି ଯେ ଆପଣ ଯୋଉ ଅଫିସ କି ଯାଉଛନ୍ତି, ମୋବାଇଲ କି ପକେଟରେ ପକେଇ ତାଙ୍କ ସହିତ ଯେକୌଣସି ପ୍ରକାର କଥାବାର୍ତ୍ତା ହଉଛନ୍ତି, ତାକୁ ଭିଡିଓ ରେକର୍ଡିଂ କରନ୍ତୁ। ଇଏ ଆପଣ ଡକୁମେଣ୍ଟାରୀ ପାଇଁ କାମ କରିବ ସବୁବେଳେ। ଯେତେ ଖରାପ ଅଫିସର ହଉ, ଯଦି ଆପଣ ଯେତେ ନନ୍ କୋଅପରେଟିଭ ଅଫିସର ହଉ, ଯଦି ଆପଣ ଭାବୁଛନ୍ତି ସେ କୋଅପରେସନ କରୁନାହିଁ, ତା ପାଇଁ ଇଏ ଗୋଟେ ସୁନ୍ଦର ମେଥଡ।
ଠିକ ଅଛି।
ରେକର୍ଡିଂ କରନ୍ତୁ, ତାର ହାୟର ଅଥରିଟି ଦିଅନ୍ତୁ, ଜିଲ୍ଲାରେ କଲେକ୍ଟରଙ୍କୁ ଜଣାନ୍ତୁ। ଯଦି ନ ହଉଛି ସେଗୁଡ଼ିକ ଡକୁମେଣ୍ଟ ସବମିଟ କରି ତା ନାଁରେ କେସ୍ ଠୁଙ୍କି ଦିଅନ୍ତୁ। ତେଣୁ ପ୍ରଥମେ ଆପଣ ଯୋଉ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଆପଣ କହୁଛନ୍ତି, ଯୋଉ କାମ ଚାଲିଛି ପଞ୍ଚାୟତରେ, ଭିଏଲଡବ୍ଲ୍ୟୁ କୁହନ୍ତୁ, ସାର୍ ମୁଁ ରେକର୍ଡ ଦେଖିବାକୁ ଚାହୁଁଛି, ମୋତେ ରେକର୍ଡ ଦେଖାନ୍ତୁ। ଫାର୍ଷ୍ଟ ଜିନିଷ, ସବୁବେଳେ ଅନେକ ଜାଗାରେ ମୋ ପାଖକୁ ଆସୁଛି ଅଭିଯୋଗ ଯେ ଯୋଉ ଅଛନ୍ତି ପିଇଓ କହୁଛନ୍ତି ସରପଞ୍ଚ ନ ଚାହିଁଲେ ମୁଁ ଦେଖେଇବି ନାହିଁ। ପିଇଓ ସରପଞ୍ଚର ବୋଲକାରା ଲୋକ ନୁହଁ। ପିଇଓ ଆସିଛି ପଞ୍ଚାୟତର କାମ କରିବା ପାଇଁ, ସେ ୱାର୍ଡ ମେମ୍ବର କଥା ବି ଶୁଣିବ, ପଞ୍ଚାୟତର ଜନସାଧାରଣ କଥା ଶୁଣିବ, ସରପଞ୍ଚ କୋଅପରେସନ କରିବ। ତା ଅର୍ଥ ନୁହଁ ଯେ ତା କଥାରେ ପୁରା ପରିଚାଳିତ ହବ, ସରପଞ୍ଚକୁ କୋଅପରେସନ କରିବ। ତେଣୁ ସେ ଯେ ଆସିଛି, ସେ କେବଳ ସରପଞ୍ଚ ପାଇଁ ଆସିନି, ସେ ସବୁ ପଞ୍ଚାୟତ ଲୋକମାନଙ୍କ ପାଇଁ ଆସିଛି, ଆଉ ପଞ୍ଚାୟତର ସବୁ ନିର୍ବାଚିତ ପ୍ରତିନିଧିକି କୋଅପରେସନ ଦେବା ପାଇଁ ଆସିଛି। ଆଉ ସେଥିପାଇଁ ସେ ସରକାରଙ୍କଠୁ ଦରମା ନେଉଛି। ମୁଫତରେ କାମ କରୁନାହାନ୍ତି କେହି। ଯୋଉ ଅଫିସର ଆସୁଛନ୍ତି ପଞ୍ଚାୟତରେ କାମ କରିବା ପାଇଁ, ତାଙ୍କୁ ଭଲ ରକମ ଦରମା ଦିଆଯାଉଛି, ଭଲ ରକମ ଦରମା ଦିଆଯାଉଛି। ତେଣୁ ତାକୁ କୁହନ୍ତୁ, ସାର୍ ଆପଣ ଦରମା ନେଉଛନ୍ତି ଏଥିପାଇଁ, ଯଦି ଆପଣ ଦେଖେଇବେ ନାହିଁ, ଆପଣ ଯଦି କୋଅପରେସନ କରିବେ ନାହିଁ, ଆପଣ ଯଦି ଚାକିରି ବୋଝ ଲାଗୁଛି, ଆପଣ ଚାକିରି ଛାଡ଼ି ଦେଇପାରିବେ, ପଞ୍ଚାୟତ ଚେଞ୍ଜ କରିଦେଇପାରିବେ। ଆପଣଙ୍କ ପାଇଁ ବହୁତ ଜିନିଷ ସୁବିଧା ଅଛି, ଆପଣ ଚେଞ୍ଜ କରି ପଳାନ୍ତୁ, ଆମକୁ ଆଉ ଗୋଟେ ଭିଏଲଡବ୍ଲ୍ୟୁ ମିଳିଯିବ, ପିଓ ମିଳିଯିବ, ଆପଣ ପଳାନ୍ତୁ, ଆପଣଙ୍କ ପାଇଁ ଅସୁବିଧା କଣ ଅଛି? ତେଣୁ ତାକୁ କୁହନ୍ତୁ ରେକର୍ଡ ଦେଖେଇବା ପାଇଁ। ଯଦି ରେକର୍ଡ ଦେଖାଉନାହାନ୍ତି, ସେମ୍ ୱେରେ ଆପଣ ଆପ୍ଲିକେସନ ଫର୍ମ ଦିଅନ୍ତୁ ଆରଟିଆଇ ର। ତାଙ୍କୁ କୁହନ୍ତୁ ଯେ ଏଇ ରେକର୍ଡ ମତେ ଦେଖିବାର ଅଛି, ସେ ରେକର୍ଡ ଦେଖେଇବେ। ପୁରା ମାଗନ୍ତୁ ଯେ ଏଇ 5 ବର୍ଷ ଭିତରେ କଣ କାମ ଅଛି ଦେଖେଇବେ। ଏଇ ବର୍ଷ କଣ ଚାଲିଛି ତାକୁ ମଧ୍ୟ ମାଗନ୍ତୁ ଯେ ଏଇ ବର୍ଷ କଣ କଣ କାମ ଚାଲିଛି, ତାକୁ ମଧ୍ୟ ଦେବେ। ଆଉ ଏଇ ବର୍ଷ ଗ୍ରାମ ସଭାରେ କୋଉ କୋଉ କାମ ହବା ପାଇଁ ପରମିଶନ ଅଛି। ବିନା ଗ୍ରାମ ସଭା ପରମିଶନରେ କାମ ହେଇପାରିବ ନାହିଁ। ପୁରା ଖାତା ମାଗି ଦିଅନ୍ତୁ, ଗ୍ରାମ ସଭାର ଏଇ ଫାଇନାନ୍ସିଆଲ ଇୟରରେ କଣ ପ୍ରପୋଜାଲ ଅଛି, ଆପଣ ପାସ୍ କରିଛନ୍ତି ଗ୍ରାମ ସଭାରେ, ତାର ରେକର୍ଡର ଜେରକ୍ସ ଦିଅନ୍ତୁ। ସେ ଆପଣଙ୍କୁ ରେକର୍ଡ ଜେରକ୍ସ ଦେବେ ଯେ ଏଇ ବର୍ଷ ଆମେ ଏଇ ଏଇ କାମ କରିବୁ। ତେଣୁ ଆମେ ଯେତେବେଳେ ସଚେତନ ହବା, ସେ ଯେତେ ଖରାପ ଅଫିସର ହଉ, ସେ ସାଇଜ ହେଇଯିବ। ତେଣୁ ଆପଣ ପ୍ରଥମ କଥା କହୁଛି, ଆପଣ ହଉଛନ୍ତି ନିର୍ବାଚିତ ପ୍ରତିନିଧି, ଆପଣ ଜନସାଧାରଣ ନୁହନ୍ତି। ଆପଣଙ୍କୁ ପଞ୍ଚାୟତର ଲୋକମାନେ ଆପଣ ନିର୍ବାଚିତ କରି ପଠେଇଛନ୍ତି ପଞ୍ଚାୟତକୁ, ଆପଣ ତାଙ୍କ କଥା ବୁଝି ବୋଲି ପଠେଇଛନ୍ତି। ଆପଣ ତାଙ୍କ କଥାକୁ ପଞ୍ଚାୟତରେ ସଲ୍ୟୁସନ କରିବେ, ପଞ୍ଚାୟତର କଥାକୁ ନେଇକି ବ୍ଲକରେ ଉପସ୍ଥାପନ କରିବେ ଆପଣ ପଞ୍ଚାୟତର ସମସ୍ୟାକୁ, ସେଥିପାଇଁ ଆପଣ ଯାଇଛନ୍ତି। ତେଣୁ ଏ ବିଷୟରେ ଆପଣ ଟିକେ ସଚେତନ ଯଦି ହେଉଛନ୍ତି, ତେବେ ଏ ରେକର୍ଡ ଗୁଡ଼ିକ ତାକୁ କୁହନ୍ତୁ ଯେ ମୁଁ ଦେଖିବି, that is my right, ମୋ ଅଧିକାର ଏଇଟା। ଆପଣଙ୍କ କର୍ତ୍ତବ୍ୟ ହଉଛି ଆପଣ ଦେଖେଇବେ, ମୋର ଅଧିକାର ହଉଛି ମୁଁ ଏଇଟାକୁ ଦେଖିବି। ଆପଣ ଏଇଥିପାଇଁ ଚାକିରି କରିଛନ୍ତି ଯେ ମୋର ଯୋଉ ଆବଶ୍ୟକତା ଅଛି, ମୋର ଯୋଉ ସମସ୍ୟା ଅଛି, ମୁଁ ଆପଣଙ୍କୁ କହିବି, ତାର ଯେତେ ଯୋଉ ସମସ୍ୟାର ସମାଧାନ ହେଇପାରିବ ଆପଣ କରିବେ। ଆଉ ସେଥିପାଇଁ ଆପଣଙ୍କୁ ଭଲ ଅଙ୍କର ଦରମା ଦିଆଯାଉଛି। ଆଉ ଦରମାଟା ଆପଣ ସେମିତି ପାଉନାହାନ୍ତି, ମୋ ଟ୍ୟାକ୍ସରୁ ଯାଉଛି। ମୁଁ ସବୁବେଳେ ମୋ ପ୍ରତ୍ୟେକ ଭିଡିଓରେ କହୁଛି, ଯେତେ ସରକାରୀ କର୍ମଚାରୀ ଦରମା ନେଉଛନ୍ତି, ସେ ଆମ ଟ୍ୟାକ୍ସରୁ ଯାଉଛି। ଏମିତି ନୁହେଁ ଯେ ସରକାରୀ ଚାକିରି କରିଛି, ଦରମା ପାଉଛି, ସେ ଟ୍ୟାକ୍ସ ଦଉଛି। ଆମେ ଯିଏ ଲୁଣଟେ ଖାଉଛନ୍ତି, ପ୍ୟାକେଟ ବାଲା ଲୁଣ, ସେଥିରେ ମଧ୍ୟ ଲେଖା ଯାଉଛି ଇନକ୍ଲୁସିଭ ଅଲ୍ ଟ୍ୟାକ୍ସେସ୍। ଲୁଣ ଖାଇଲେ ବି ଆମେ ଟ୍ୟାକ୍ସ ଦଉଛନ୍ତି। ଏମିତି କୋଉ ଲୋକ ନାହିଁ କୁହନ୍ତୁ, ଯେତେ ଗରିବରୁ ଗରିବ ଲୋକ, ଯେ ସେ ଲୁଣ ଖାଉନି। ଯିଏ ଲୁଣ ଖାଉଛି, ସେ ସରକାରଙ୍କୁ ଟ୍ୟାକ୍ସ ଦଉଛି। ଆମେ ଯୋଉ ମୋବାଇଲରେ ଗପୁଛନ୍ତି, ସେଥିରେ ଲେଖା ହଉଛି ଇନକ୍ଲୁସିଭ ଅଲ୍ ଟ୍ୟାକ୍ସେସ୍। ପ୍ରତ୍ୟେକ ପ୍ୟାକେଟ ଫୁଡରେ ଯୋଉ ଚିପ୍ସ ଖାଉଛନ୍ତି, ସେଥିରେ ଲେଖା ହଉଛି ଇନକ୍ଲୁସିଭ ଅଲ୍ ଟ୍ୟାକ୍ସେସ୍। କହିଲେ ଆଉ କାହା ଘରେ ଛୁଆ ଚିପ୍ସ ଖାଉନି?
କୁରକୁରେ ଖାଉନେ, କାହା ଘରେ ଲୁଣ ବ୍ୟବହାର ହଉନି, କାହା ଘରେ ସୋରିଷ ତେଲ ବ୍ୟବହାର ହଉନି। ଯିଏ ଆଜ୍ଞା ବ୍ୟବହାର କରୁଛି, ସେଥିରେ ପ୍ୟାକେଟରେ ପଛପଟେ ଲେଖା ହେଇଛି ଇନକ୍ଲୁସିଭ ଅଲ୍ ଟ୍ୟାକ୍ସେସ୍। ତେଣୁ ତେଲ ରେଟ୍ ବଢୁଛି ଏଇଥିପାଇଁ ଯେ ଏଇମାନଙ୍କୁ ଦରମା ଦିଆଯାଉଛି ବୋଲି ତେଲ ରେଟ୍ ବଢୁଛି। କାମ ଏଇଥିପାଇଁ ହଉଛି ଯେ ତେଲ ରେଟ୍ ବଢୁଛି, ଏଠି ଯୋଉ କାମ ହଉଛି ସେଥିପାଇଁ ତେଲ ରେଟ୍ ବଢୁଛି। ଆଉ ତେଲ ମୁଁ ତ କିଣିକି ଟ୍ୟାକ୍ସ ଦଉଛି ନା ସରକାରଙ୍କୁ। ତେଣୁ କାମ ମୋ ପଇସାରେ ହଉଛି, ଦରମା ମୋ ପଇସାରେ ବି ଯାଉଛି। ତେଣୁ ସେମାନେ ଏମିତି ସମାଜ ସେବା କରିବାକୁ ଆଜ୍ଞା ଆସିନାହାନ୍ତି। ଘରୁ ଖାଇକି ନିଜ ପଇସାରୁ ଆସିକି ଆମ ସେବା କରୁନାହାନ୍ତି। ସେ ମୋଠୁ ପଇସା ନଉଛନ୍ତି କାହିଁକି ନା ମୋ କାମ କରିବେ ବୋଲି ତାଙ୍କୁ ଦରମା ଦିଆଯାଉଛି। ତାଙ୍କୁ କୁହନ୍ତୁ, ସାର୍, ଏମିତି ବସିବା ପାଇଁ କାହାକୁ ଆପଣଙ୍କୁ ଦରମା ଦିଆଯାଉନି। ଆପଣ ଆସିଛନ୍ତି, 8 ଘଣ୍ଟା ଡ୍ୟୁଟି କରିବେ, 8 ଘଣ୍ଟା ଡ୍ୟୁଟି ପାଇଁ ଆପଣଙ୍କୁ ପାରିଶ୍ରମିକ ଦିଆଯାଉଛି। ତେଣୁ ଆପଣ ମାଗନ୍ତୁ।
ଠିକ ଅଛି, ଠିକ ଅଛି।
ଠିକ ଅଛି।
Thank you.
ହଉ, ଧନ୍ୟବାଦ।